ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଗିରଫ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ନେଇ ରୋଚକ ଖବର। କେଳେଙ୍କାରୀର ପୁରା ମାଷ୍ଟର ମାଇଣ୍ଡ ଥିଲା ମୁନା। ଏପରିକି ନିଜ ବାନ୍ଧବୀକୁ ମଧ୍ୟ ମିଛ କଥା କହି ଠକିଥିଲା। ମୁନା ମହାନ୍ତିଙ୍କ ବାନ୍ଧବୀକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ସୂଚନା ଅନୁସାରେ ମୁନା ସାଲେପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଖୁବ୍ ଶୀଘ୍ର ଉଭୟ ବିବାହ ବି କରିଥାନ୍ତେ। ବାନ୍ଧବୀଙ୍କୁ ମୁନା କହିଥିଲେ ସେ ଜଣେ ଇନକମ୍ ଟ୍ୟାକ୍ସ ଅଫିସର ବୋଲି। ମୁନାଙ୍କ ବାନ୍ଧବୀ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ମୁନା ମ୍ୟାଟ୍ରିକ୍ ଫେଲ୍। ସେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଗତ ଅଗଷ୍ଟ ମାସରେ ପରସ୍ପର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତା ନଭେମ୍ବରରେ ନିର୍ବନ୍ଧ ହୋଇଥାନ୍ତା। ହେଲେ 5 ତାରିଖ ଦିନ ବାନ୍ଧବୀ ମୁନାଙ୍କ ବିଷୟରେ ସବୁ ସତ କଥା ଜାଣି ଚକିତ ହୋଇଯାଇଥିଲେ। ମୁନାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିନଥିବା ଯୁବତୀ କହିଛନ୍ତି। ସେପଟେ ବାଙ୍କି କଳାପଥର ସ୍ଥିତ ମୁନା ମହାନ୍ତିଙ୍କ ପୈତୃକ ଘରେ ଖୋଳତାଡ଼ କରିବା ସହ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁପରି ଭାବରେ ବାନ୍ଧବୀଙ୍କୁ ମିଛ କହି ଆଗକୁ ବଢୁଥିଲା ମୁନା ମହାନ୍ତି, ବିବାହ ମଧ୍ୟ କରିଥାନ୍ତା, କିନ୍ତୁ ତା ପୂର୍ବରୁ ସତ ଧରାପଡ଼ିଯାଇଛି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଯେ ବାସ୍ତବିକ ଜଣେ ବହୁରୂପୀ, ତାର ଆଉ ଏକ ନିଦର୍ଶନ ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ମାଟ୍ରିକ ଫେଲ୍ ମୁନା ନିଜକୁ ଇନକମ୍ ଟ୍ୟାକ୍ସ ଅଧିକାରୀ ବୋଲି ପରିଚୟ ଦେଇ କଟକ ଜିଲ୍ଲା ସାଲେପୁର ବାସିନ୍ଦା ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲା। ସମ୍ପୃକ୍ତ ଯୁବତୀ ଜଣକ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ଏବେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଥିବା କଥା ଜଣାପଡ଼ିଛି। ତେବେ ମୁନା ନିଜର ସମ୍ପତ୍ତି ତଥା ଗାଡ଼ି ଇତ୍ୟାଦିକୁ ଦେଖାଇ ସମ୍ପୃକ୍ତ ଯୁବତୀଙ୍କର ପରିବାର ଲୋକଙ୍କର ମନ ମଧ୍ୟ ଜିଣି ନେଇଥିଲା। ମୁନା ମହାନ୍ତିଙ୍କ ପରିବାର ଏବଂ ସମ୍ପୃକ୍ତ ଯୁବତୀଙ୍କ ପରିବାର ମିଶିଥିଲେ, ବସିଥିଲେ ଏବଂ ନିର୍ବନ୍ଧ କରିବା ପାଇଁ ମଧ୍ୟ କଥା ଆଗେଇଥିଲା। ୟାର ଭିତରେ ଗତ 5 ତାରିଖ ଦିନ ଯେତେବେଳେ ମୁନା ମହାନ୍ତି ବାବଦରେ ଖବର ପ୍ରସାରଣ ହେବା ଆରମ୍ଭ କଲା ବିଭିନ୍ନ ଗଣମାଧ୍ୟମରେ, ସେତେବେଳେ ସମ୍ପୃକ୍ତ ଯୁବତୀଙ୍କ ମା ମୁନାକୁ ଏ ପ୍ରଶ୍ନ କରିଥିଲେ। ତାପରେ ସମ୍ପୃକ୍ତ ଯୁବତୀ ମୁନାକୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ କ୍ରାଇମବ୍ରାଞ୍ଚକୁ ଆସି ନିଜର ପ୍ରତିକ୍ରିୟା ଦେବାକୁ ଯାଇ ସମ୍ପୃକ୍ତ ଯୁବତୀ ଜଣକ ଏହା କହିଛନ୍ତି ଯେ ମୁନା ମହାନ୍ତି ଯେ ବାସ୍ତବିକ ମାଟ୍ରିକ ଫେଲ୍ ଏବଂ ଏତେ ବଡ଼ କେଳେଙ୍କାରୀରେ ସେ ସମ୍ପୃକ୍ତ ରହିଛି, ତାହା ତାଙ୍କର ବିଶ୍ୱାସ ହେଉନି।
ସକାଳେ ହୋଇଥିବା ଗଣଦୁଷ୍କର୍ମ ଚର୍ଚ୍ଚା ଅପରାହ୍ନରେ ନେଲା ନୂଆ ମୋଡ଼। ଗଣଦୁଷ୍କର୍ମ ନୁହେଁ, ବରଂ ଏହା ପଛରେ ସେକ୍ସ ରାକେଟ୍ ଥିବା ଜଣାପଡ଼ିଲା। ପୋଲିସ ତଦନ୍ତ କରିବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଶାଢ଼ୀ ଗୋଦାମ ନାଁରେ ଘରେ ଚାଲିଥିବା ସେକ୍ସ ରାକେଟ୍ ଠାବ ହୋଇଛି। ଘର ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଘର ମାଲିକ, 2 ଜଣ ଦଲାଲ, ଜଣେ ଗ୍ରାହକ। ଶୁକ୍ରବାର ରାତି ପ୍ରାୟ 2ଟା ବେଳେ ଗୁରୁତର ଅବସ୍ଥାରେ ଜଣେ ନାବାଳିକା କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ନାବାଳିକାଙ୍କର ପ୍ରଚୁର ରକ୍ତସ୍ରାବ ହେବାରୁ ସନ୍ଦେହ କରି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଲେ। ସୂଚନା ପାଇ କ୍ୟାପିଟାଲ ଥାନା ପୋଲିସ ଖୋଳତାଡ଼ ଆରମ୍ଭ କଲା। ତଦନ୍ତରୁ ଜଣାପଡ଼ିଲା ଏହା ଦୁଷ୍କର୍ମ ଘଟଣା ନୁହେଁ, ବରଂ ଝାଡ଼ଖଣ୍ଡର ଏହି ନାବାଳିକାଙ୍କୁ ଚାକିରି ନାଁରେ ଭୁବନେଶ୍ୱର ଆଣି ଦେହ ବ୍ୟବସାୟରେ ଲଗାଇଥିଲେ ଦଲାଲ। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଲକ୍ଷ୍ମୀସାଗର ଅଞ୍ଚଳରେ ରେଡ୍ କରିବା ପରେ ସେକ୍ସ ରାକେଟ୍ର ଗୁମର ଖୋଲିଛି। ନାବାଳିକାଙ୍କ ବୟସ 16 ବର୍ଷ ହୋଇଥିବା ବେଳେ ସେ ଝାଡ଼ଖଣ୍ଡ ଅଞ୍ଚଳର। ଭୁବନେଶ୍ୱର ଆଣି ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା। କିଛିଦିନ ତଳେ ନାବାଳିକା ଗର୍ଭବତୀ ଥିବା ଜାଣିବା ପରେ ତାଙ୍କୁ ଗର୍ଭପାତ କରାଇବା।